ସମୁଦ୍ର ପଥ ଦେଇ ଜିଲ୍ଲା ମଧ୍ୟକୁ ଥିବା ସମସ୍ତ ପ୍ରବେଶ ପଥରେ ତୀକ୍ଷ୍ଣ ନଜର ରଖାଯାଇଛି। ସମୁଦ୍ର ପଥ ଦେଇ କୌଣସି ବ୍ୟକ୍ତି ଜିଲ୍ଲା ମଧ୍ୟକୁ ପ୍ରବେଶ କରିବା ଆଶଙ୍କା ଉପରେ ଜିଲ୍ଲା ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ସାମୁଦ୍ରିକ ଜଳଜୀବ ଏବଂ ଜଳ ସମ୍ପଦ ସୁରକ୍ଷା ନିମନ୍ତେ ଗତ 15 ତାରିଖରୁ ଆସନ୍ତା ଜୁନ୍ 14 ତାରିଖ ପର୍ଯ୍ୟନ୍ତ 61 ଦିନ ପାଇଁ ଗଭୀର ଜଳରେ ମାଛଧରା ଉପରେ ଜାରି କଟକଣାକୁ ଆହୁରି କଠୋର କରାଯାଇଛି। ଏହି ଅନୁଯାୟୀ ପୁରୀ ଜିଲ୍ଲାପାଳ ଶ୍ରୀ ବଳବନ୍ତ ସିଂ ଆଜି ପତ୍ର ସଂଖ୍ୟା 1844 ମାଧ୍ୟମରେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସମୁଦ୍ର ପଥ ଦେଇ ଜିଲ୍ଲା ମଧ୍ୟକୁ ଥିବା ସମସ୍ତ ପ୍ରବେଶ ପଥ, ମାଛଧରା କେନ୍ଦ୍ର ଉପରେ କଡ଼ା ନଜର ରଖାଯାଇଛି। ବାହାରୁ ସମୁଦ୍ର ପଥ ଦେଇ ଆସୁଥିବା ଯେକୌଣସି ବ୍ୟକ୍ତି, ମତ୍ସ୍ୟଜୀବୀ କିମ୍ବା ଅଣମତ୍ସ୍ୟଜୀବୀଙ୍କ ନିୟମ ଅନୁଯାୟୀ କ୍ୱାରେଣ୍ଟାଇନରେ ରଖାଯିବ। ଏହି ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଜିଲ୍ଲା ମତ୍ସ୍ୟ ଅଧିକାରୀ, ଅତିରିକ୍ତ ମତ୍ସ୍ୟ ଅଧିକାରୀ, ସ୍ଥାନୀୟ ତହସିଲଦାର ଏବଂ ସାମୁଦ୍ରିକ ଥାନାଧିକାରୀ ମିଶି ଚଢ଼ାଉ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ହେଲେ ଚଢ଼ାଉ ନିମନ୍ତେ ଡଙ୍ଗା ମୁତୟନ ନିମନ୍ତେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଏବଂ ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ ସହ ଏକତା ରକ୍ଷା କରିବାକୁ ମତ୍ସ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଦୈନିକ ରିପୋର୍ଟ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଜଣାଇବା ପାଇଁ କୁହାଯାଇଛି। ଏଥିସହ ସମୁଦ୍ର ତଟବର୍ତ୍ତୀ ଗାଁ ଗୁଡ଼ିକରେ ସଚେତନତା ସୃଷ୍ଟି କରିବାକୁ ପରାମର୍ଶ ଦିଆଯାଇଛି। ପୁରୀରୁ ଜୟକୃଷ୍ଣଙ୍କ ରିପୋର୍ଟ, ସତ୍ୟମ ନ୍ୟୁଜ୍।